ଭୁବନେଶ୍ୱର ଏମ୍ସରେ ସିବିଆଇର ରେଡ୍। ନିଯୁକ୍ତିରେ ହୋଇଛି ବଡ଼ ଧରଣର ଘୋଟାଲା। ଏମ୍ସରେ ସିବିଆଇ ରେଡ୍। ବିଭିନ୍ନ ପଦପଦବୀ ନିଯୁକ୍ତିରେ ବଡ଼ ଧରଣର ଘୋଟାଲା ନେଇ ଜାଣିବାକୁ ପାଇବା ପରେ ଭୁବନେଶ୍ୱର ଏମ୍ସ ହୋଇଛି ସିବିଆଇ ରେଡ୍। ବୁଧବାର ଭୁବନେଶ୍ୱର ସିବିଆଇ ଟିମ୍ ପକ୍ଷରୁ ଏମ୍ସରେ ରେଡ୍ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଏମ୍ସରେ ନିଯୁକ୍ତି ସ୍କାମ୍ ନେଇ ସିବିଆଇ ରେଡ୍ କରୁଛି। ଏମ୍ସରେ ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଏନେଇ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ସହ ନିଯୁକ୍ତି ନେଇ ସ୍କାମ୍ ହୋଇଥିବା ଜଣାପଡ଼ିଥିଲା। ଆଉ ଏହି ମାମଲାରେ ଆଜି ସିବିଆଇ ରେଡ୍ କରୁଛି। ଭୁବନେଶ୍ୱର ସିବିଆଇ ଟିମ୍ ପକ୍ଷରୁ 9 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। କିଟ୍ରେ ଛାତ୍ରୀ ମୃତ୍ୟୁକୁ ଗୁରୁତ୍ୱର ସହ ନେଇଛନ୍ତି ନେପାଳ ସରକାର। ପଢ଼ିବାକୁ ଭାରତ ଆସିବା ଲାଗି ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବନି ବୋଲି ଧମକ ଦେଇଛନ୍ତି ନେପାଳ ସରକାର। ମୃତ ଛାତ୍ରୀ ପ୍ରକୃତି ଲେମସାଲଙ୍କ ମୃତଦେହ ନେଇ ପରିବାର ଲୋକେ ନେପାଳ ଫେରିଥିବା ବେଳେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଧମକ ଦିଆଯାଇଛି। ନେପାଳର ଶିକ୍ଷା ମନ୍ତ୍ରଣାଳୟ ଆହୁରି କହିଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଭଳି ଘଟଣା ଘଟିଲା, ତାହାକୁ ଦୃଷ୍ଟିରେ ରଖି ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରାଯିବନି। କିଟ୍ ବିଶ୍ୱବିଦ୍ୟାଳୟରେ ଉପୁଜିଥିବା ସମସ୍ୟାର ପ୍ରଭାବଶାଳୀ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଏକ ଡେସ୍କ ସ୍ଥାପନ କରାଯାଇଛି। କିଟ୍ରେ ନେପାଳ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୁନଃ ଆରମ୍ଭ କରିବା ଏବଂ ଅନୁକୂଳ ପରିବେଶ ସୁନିଶ୍ଚିତ କରିବା ପାଇଁ ଭାରତ ସରକାରଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛି ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଗତ 16 ତାରିଖ ରାତିରେ ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ମିଳିଥିବା ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ପ୍ରକୃତି ଲେମସାଲଙ୍କ ମୃତଦେହ। ହଷ୍ଟେଲ ରୁମ୍ର ଏକ ଫ୍ୟାନ୍ରେ ପ୍ରକୃତିଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଥିଲା, ଯାହାପରେ କଲେଜରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତକୁ ଗିରଫ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରିଥିଲେ ବିଶ୍ୱବିଦ୍ୟାଳୟରେ ପଢୁଥିବା ନେପାଳୀ ଛାତ୍ରୀ। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ଛାତ୍ରଙ୍କୁ ବସ୍ ଯୋଗେ ଷ୍ଟେସନ ପଠାଇ ଦେଇଥିଲେ ଆଉ ବିଶ୍ୱବିଦ୍ୟାଳୟକୁ ସାଇନେ ଡାଏ ଘୋଷଣା କରିଥିଲେ। ଏସବୁ ଘଟଣା ପରେ ମାମଲା ତୀବ୍ର ରୂପ ନେଇଥିଲା। ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ। ଅନ୍ୟପଟେ ଘଟଣାରେ ଅଭିଯୁକ୍ତ ଥିବା ଯୁବକ ଭୁବନେଶ୍ୱର ଏୟାରପୋର୍ଟରୁ ରାଜ୍ୟ ବାହାରକୁ ଫେରାର ଉଦ୍ୟମ ବେଳେ ଧରିଥିଲା ପୋଲିସ। ଯୁବକକୁ ଗିରଫ ସହ ମୋବାଇଲ ଏବଂ ଲାପଟପ୍ ଜବତ କରିଥିଲା ପୋଲିସ। ଏପଟେ ପୋଲିସ ମଧ୍ୟ କଲେଜର ପାଞ୍ଚ ଅଧିକାରୀଙ୍କୁ ଗିରଫ କରିଥିଲା। ହେଲେ ଗିରଫର କିଛି ସମୟ ପରେ ସମସ୍ତ ପାଞ୍ଚ ଜଣଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ଆଜି ବି କଲେଜ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ନଇଲେ କିଟ୍ ଷ୍ଟାଫ୍, ଭିଡିଓ ଭାଇରାଲ ହେବା ପରେ ମାଗିଲେ କ୍ଷମା। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି କିଟ୍ର ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗରେ କ୍ୟାମ୍ପସରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୋଇଥିଲା। ପ୍ରତିବାଦ ସମୟରେ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ସହ ଛାତ୍ରଛାତ୍ରୀଙ୍କର ମୁହାଁମୁହିଁ ହେବାର ଭିଡିଓ ଭାଇରାଲ ହୋଇଥିଲା। ବର୍ତ୍ତମାନ ଅସମ୍ବେଦନଶୀଳ ମନ୍ତବ୍ୟ ପାଇଁ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ଏବେ କ୍ଷମା ପ୍ରାର୍ଥନା କରିଛନ୍ତି। ଏକ ଭିଡିଓରେ ଦୁଇଜଣ ବିଶ୍ୱବିଦ୍ୟାଳୟ ଅଧିକାରୀ ଛାତ୍ରମାନଙ୍କୁ ଚିତ୍କାର କରୁଥିବାର ଶୁଣାଯାଉଥିଲା। ଆମେ ମାଗଣାରେ 40,000ରୁ ଅଧିକ ଛାତ୍ରଙ୍କୁ ଖାଦ୍ୟ ଦେଉଛୁ ଏବଂ ଶିକ୍ଷା ଦେଉଛୁ, ଏଭଳି ଜଣେ ମହିଳା କର୍ମଚାରୀ କହିଥିଲେ। ଏହା ଆପଣଙ୍କ ଦେଶର ବଜେଟ୍ ଅପେକ୍ଷା ଅଧିକ ବୋଲି ଅନ୍ୟ ଜଣେ କହିଥିଲେ। ଭାଇରାଲ ଭିଡିଓଟି ଉତ୍ତେଜନା ସୃଷ୍ଟି କରିବାର ଗୋଟିଏ ଦିନ ପରେ ବାଳିକା ଛାତ୍ରାବାସ ଏବଂ ଛାତ୍ର ବ୍ୟାପାର ଯୁଗ୍ମ ନିର୍ଦ୍ଦେଶକ ଜୟନ୍ତୀ ନାଥ ଏକ ଭିଡିଓ କ୍ଷମା ପ୍ରାର୍ଥନା ଜାରି କରିଛନ୍ତି। ସେ କହିଛନ୍ତି, ନେପାଳ ଉପରେ ମୋର ସାମ୍ପ୍ରତିକ ମନ୍ତବ୍ୟ ପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି। ମୋର ଉଦ୍ଦେଶ୍ୟ କେବେ ବି କାହାକୁ ଅପମାନିତ କରିବା କିମ୍ବା ଅପମାନିତ କରିବା ନଥିଲା। ଯଦି ମୋର ଶବ୍ଦ କାହା ଭାବନାକୁ ଅନିଚ୍ଛାକୃତ ଭାବରେ ଆଘାତ ଦେଇଥାଏ, ତେବେ ମୁଁ ଗଭୀର ଭାବରେ ଦୁଃଖିତ। ମୁଁ ଜୋର ଦେଇ କହିବାକୁ ଚାହୁଁଛି ଯେ ମୋର ଶବ୍ଦ ବିଶ୍ୱବିଦ୍ୟାଳୟ କିମ୍ବା କୌଣସି ଅଧ୍ୟାପକଙ୍କ ମତାମତକୁ ପ୍ରତିଫଳିତ କରେ ନାହିଁ। ଯାହା ଘଟିଛି ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରୁଛି। ଜଣେ ସହଯୋଗୀ ପ୍ରଫେସର ମଞ୍ଜୁଷା ପାଣ୍ଡେ ମଧ୍ୟ ଏକ ଭିଡିଓରେ କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ଫେବୃଆରୀ 16 ତାରିଖରେ ହଠାତ୍ ଦେଇଥିବା ବୟାନ ପାଇଁ କ୍ଷମା ମାଗିବା ପାଇଁ ଏହି ଭିଡିଓ ପ୍ରସ୍ତୁତ କରୁଛି। ମୁଁ ଜଣାଇବାକୁ ଚାହୁଁଛି ଯେ ମୁଁ ଯାହା ବି ବୟାନ ଦେଇଛି, ସେଗୁଡ଼ିକ ମୋର ଏବଂ କିଟ୍ ବିଶ୍ୱବିଦ୍ୟାଳୟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଯଦି ମୋର କୌଣସି ବିବୃତ୍ତି ମୋର କୌଣସି ନେପାଳୀ ଛାତ୍ର କିମ୍ବା ନେପାଳର ଲୋକଙ୍କ ଭାବନାକୁ ଆଘାତ ଦେଇଛି, ତେବେ ମୁଁ ଏଥିପାଇଁ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି ବୋଲି ସେ କହିଥିଲେ। 5 ଦିନରେ 150 କୋଟି କ୍ଲବରେ ଏଣ୍ଟ୍ରି କଲା ଫିଲ୍ମ ଛାବା। ଫେବୃଆରୀ 14 ତଥା ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହୋଇଥିବା ବିକି କୌଶଲଙ୍କ ଅଭିନୀତ ଫିଲ୍ମ ଛାବା ବର୍ତ୍ତମାନ ରିଲିଜ୍ ଦିନଠାରୁ ବକ୍ସ ଅଫିସରେ ଧମାକା କରୁଛି।
ଲୋକଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ପାଇଛି ମରାଠା ରାଜା ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମଟି। ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହାଫଳରେ ଫିଲ୍ମ ଭଲ ପ୍ରଦର୍ଶନ ସହ ବମ୍ପର କଲେକ୍ସନ ମଧ୍ୟ କରୁଛି। ଏହି ଚଳଚ୍ଚିତ୍ର 5 ଦିନ ମଧ୍ୟରେ 150 କୋଟି ଟଙ୍କା ପାର କରିଛି। ରାଜା ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମଟି। ରିପୋର୍ଟ ଅନୁଯାୟୀ ଛାବା ପ୍ରଥମ ଦିନରେ 33 କୋଟି ଟଙ୍କାରୁ ଅଧିକ କଲେକ୍ସନ କରିଥିଲା। ଦ୍ୱିତୀୟ ଦିନରେ ଫିଲ୍ମର ଆୟ 39.30 କୋଟି, ତୃତୀୟ ଦିନରେ 49.03 କୋଟି ଟଙ୍କା ଏବଂ ଚତୁର୍ଥ ଦିନରେ 24.10 କୋଟି ଟଙ୍କା ରୋଜଗାର କରିଥିଲା। ଏବେ ଫିଲ୍ମ ରିଲିଜ୍ର ପଞ୍ଚମ ଦିନର ଅର୍ଥାତ୍ ପ୍ରଥମ ମଙ୍ଗଳବାର 25.56 କୋଟି ଟଙ୍କା ଆୟ କରିଛି। ଏହା ସହିତ 5 ଦିନରେ ଛାବାର ମୋଟ ରୋଜଗାର ବର୍ତ୍ତମାନ 171 କୋଟି ଟଙ୍କା ହୋଇଛି। ବିକି କୌଶଲଙ୍କ କ୍ୟାରିୟରର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ଉରି ସର୍ଜିକାଲ ଷ୍ଟ୍ରାଇକ୍, ଯାହା 245.36 କୋଟି ଟଙ୍କା ରୋଜଗାର କରିଥିଲା। ଆଉ କିଛି ଦିନ ପରେ ଉରିର ରେକର୍ଡ ଭାଙ୍ଗିବ ଛାବା ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ ଓ ଷ୍ଟାରକାଷ୍ଟ। ହଷ୍ଟେଲର କବାଟ ଭାଙ୍ଗି କିପରି ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହେଲେ ନେପାଳୀ ଛାତ୍ରୀ, ଦେଖନ୍ତୁ ଭିଡିଓ। ଜଣେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଦୁଃଖଦ ମୃତ୍ୟୁ ପରେ ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବା କିଟ୍ ବିବାଦ ଘେରକୁ ଆସିଛି। ସୋସିଆଲ ମିଡିଆରେ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସାଥୀ ଛାତ୍ରୀ ଏବଂ ୱାର୍ଡେନ ନେପାଳୀ ଝିଅର ହଷ୍ଟେଲ ରୁମ୍କୁ କିପରି ଭାଙ୍ଗିଛନ୍ତି ତାହା ଦର୍ଶାଯାଇଛି। ଫେବୃଆରୀ 16, 2025ରେ ତୃତୀୟ ବର୍ଷର ବିଟେକ୍ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ହଷ୍ଟେଲ ରୁମ୍ରୁ ମିଳିଥିଲା। ବାରମ୍ବାର କବାଟ ବାଡ଼ାଇବା ପରେ ମଧ୍ୟ ଯେତେବେଳେ ଛାତ୍ରୀ ଜଣକ କବାଟ ଖୋଲି ନଥିଲେ, ସେତେବେଳେ ସହପାଠୀମାନେ କବାଟ ଭାଙ୍ଗି ଭିତରେ ପଶିଥିଲେ। କୋଠରୀ ଭିତରକୁ ପଶିବା ପରେ ଛାତ୍ରୀମାନେ ପ୍ରକୃତିଙ୍କୁ ଝୁଲୁଥିବାର ଦେଖିଥିଲେ। ଏହି ଖବର ଶୀଘ୍ର କ୍ୟାମ୍ପସରେ ବ୍ୟାପିଗଲା ଏବଂ ନ୍ୟାୟ ପାଇଁ ଦାବି କରି ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ପ୍ରକୃତି ଲାମସାଲଙ୍କ ମୃତ୍ୟୁ ପରେ 500ରୁ ଅଧିକ ନେପାଳୀ ଛାତ୍ରଛାତ୍ରୀଙ୍କ ଦ୍ୱାରା କିଟ୍ କ୍ୟାମ୍ପସରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହାୟତା ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗାଇବାରେ ବିଫଳ ହୋଇଛନ୍ତି। ସୁରକ୍ଷାକର୍ମୀ ତଥା ବିଶ୍ୱବିଦ୍ୟାଳୟର ଅଧିକାରୀମାନେ ବିରୋଧ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସରୁ ହଟାଇବା ପାଇଁ ବଳ ପ୍ରୟୋଗ କରିଥିବା ଅଭିଯୋଗ ହୋଇଥିଲା। ଏହି ଅସ୍ଥିରତାକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ପାଇଁ ଓଡ଼ିଶା ସରକାର ଏକ କମିଟି ଗଠନ କରିଥିଲେ। କରାଚି ଛାତିରେ ଉଡ଼ିଲା ତ୍ରିରଙ୍ଗା, ବିବାଦ ପରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଶେଷରେ ପାକିସ୍ତାନକୁ ପୁଣି ଥରେ ଭାରତ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ପୂର୍ବରୁ ପାକିସ୍ତାନର କରାଚି ଲାହୋର ଷ୍ଟାଡିୟମର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖାଯାଇଥିଲା ଯେ ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳର ପତାକା ଷ୍ଟାଡିୟମର ଛାତ ଉପରେ ଉଡ଼ୁଥିବା ବେଳେ ସେଠାରେ ଭାରତୀୟ ତ୍ରିରଙ୍ଗା ଗାୟବ ଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ସାରା ବିଶ୍ୱରେ ପାକିସ୍ତାନକୁ ନିନ୍ଦା କରାଯାଇଥିଲା। ଏହି ଘଟଣା ପରେ ପାକିସ୍ତାନ କ୍ରିକେଟ ବୋର୍ଡ କହିଥିଲା ଯେ ଏସବୁ ଆଇସିସିର ନିର୍ଦ୍ଦେଶରୁ ଘଟୁଛି। କିନ୍ତୁ ଏବେ ପାକିସ୍ତାନର କରାଚି ଷ୍ଟାଡିୟମରେ କିମ୍ବା ପାକିସ୍ତାନର ଛାତିରେ ତ୍ରିରଙ୍ଗା ପତାକା ଉଡ଼ାଯାଇଛି। ତେବେ ଏହି ଖବର ଚାମ୍ପିୟନ୍ସ ଟ୍ରଫି ଆୟୋଜନ ସହିତ ଜଡ଼ିତ ରହିଛି। 23 ବର୍ଷ ପରେ ପାକିସ୍ତାନକୁ କୌଣସି ଆଇସିସି ଇଭେଣ୍ଟ ଆୟୋଜନ କରିବାକୁ ସୁଯୋଗ ମିଳିଛି, ଯାହା ଆଧାରରେ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଆୟୋଜନର ଅଧିକାର ପାକିସ୍ତାନକୁ ମିଳିଛି। କିନ୍ତୁ ବିସିସିଆଇ ସୀମା ଏବଂ ସୁରକ୍ଷା କାରଣରୁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ଏହାପରେ ପିସିବିର ଇଚ୍ଛା ନଥାଇ ମଧ୍ୟ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ପଡ଼ିଥିଲା, ଯାହାଦ୍ୱାରା ଭାରତ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ସଚିନଙ୍କୁ ଦେଇଥିଲେ ସୁଯୋଗ, ଶାସ୍ତ୍ରୀଙ୍କର ଥିଲେ ବନ୍ଧୁ। ହୃଦଘାତରେ ଆଖି ବୁଜିଲେ ଏହି ଭେଟରାନ କ୍ରିକେଟର। ଭାରତୀୟ କ୍ରିକେଟ ପାଇଁ ଦୁଃଖଦ ଖବର। ଘରୋଇ କ୍ରିକେଟରେ ମୁମ୍ବାଇ ଦଳର ଅଧିନାୟକ ତଥା ଭେଟରାନ ମିଲିନ୍ଦ ରେଗେଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ସେ ଘରୋଇ କ୍ରିକେଟରେ ଏକ ବଡ଼ ନାମ ଥିଲେ। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଖେଳାଳି ସୁନୀଲ ଗାଭାସ୍କରଙ୍କ ଘନିଷ୍ଠ ବନ୍ଧୁ ଥିଲେ। ଦୁହେଁ ମୁମ୍ବାଇ ପାଇଁ ଏକାଠି ଖେଳିଥିଲେ। ଗତ ସପ୍ତାହରେ ଫେବୃଆରୀ 16 ତାରିଖରେ ସେ ତାଙ୍କର 76ତମ ଜନ୍ମଦିନ ପାଳନ କରିଥିଲେ। ହେଲେ ହଠାତ୍ ବୁଧବାର ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିବା ପରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ମିଲିନ୍ଦ ରେଗେଙ୍କର ବିଷୟରେ କୁହାଯାଏ ଯେ ସେ କ୍ରିକେଟକୁ ବହୁତ ଭଲ ପାଉଥିଲେ। ହେଲେ 26 ବର୍ଷ ବୟସରେ ତାଙ୍କର ପ୍ରଥମ ହୃଦଘାତ ହୋଇଥିଲା। ଏହି କାରଣରୁ ତାଙ୍କୁ ତାଙ୍କର ପ୍ରିୟ ଖେଳ ଛାଡ଼ିବାକୁ ପଡ଼ିଥିଲା। ଯଦି ଏହା ହୋଇନଥାନ୍ତା, ତେବେ ସେ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବେ ଖେଳିପାରିଥାନ୍ତେ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କ କ୍ୟାରିୟର କେବଳ ଘରୋଇ କ୍ରିକେଟରେ ସୀମିତ ରଖିଥିଲେ।
ଖେଳ ଛାଡ଼ିବା ପରେ ମଧ୍ୟ ସେ କ୍ରିକେଟ ସହିତ ଜଡ଼ିତ ରହିଥିଲେ। ମୁମ୍ବାଇ କ୍ରିକେଟ ଆସୋସିଏସନର ଲାଗି କାମ କରୁଥିଲେ। ସେ ପ୍ରାୟ 3 ଦଶନ୍ଧି ଧରି ଏମ୍ସିଏର ଚୟନକର୍ତ୍ତା ଥିଲେ। ସେ ଏହାର କ୍ରିକେଟ ଉନ୍ନତି କମିଟିର ମଧ୍ୟ ଏକ ଅଂଶ ଥିଲେ। ବର୍ତ୍ତମାନ 76 ବର୍ଷ ବୟସରେ ମଧ୍ୟ ସେ ଜଣେ କ୍ରିକେଟ ପରାମର୍ଶଦାତା ଭାବେ ଆସୋସିଏସନ ସହିତ ଜଡ଼ିତ ଥିଲେ। ନେପାଳ ଛାତ୍ରଙ୍କ ସହ କଥା ହେଲେ ମୋହନ ମାଝୀ, ଦେଲେ ବଡ଼ ପ୍ରତିଶ୍ରୁତି। ନେପାଳ ଛାତ୍ରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ଦେଲେ ବଡ଼ ପ୍ରତିଶ୍ରୁତି। ଭୁବନେଶ୍ୱର କିଟ୍ କାଣ୍ଡକୁ ନେଇ ସାରା ରାଜ୍ୟ ରାଜନୀତି ସରଗରମ ହୋଇଛି। ବିବାଦ ଥମୁନଥିବା ବେଳେ ଦିନକୁ ଦିନ ଘଟଣା ରୋଚକ ମୋଡ଼ ନେଉଛି। ଏହାରି ଭିତରେ ନେପାଳ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେପାଳ କାଉନସିଲର ସଞ୍ଜୀବ ଦାସ ଶର୍ମା, ନବୀନ ରାଜ ଅଧିକାରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଏଥିସହ ନେପାଳ ଛାତ୍ରଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ମୃତ କିଟ୍ ଛାତ୍ର ପ୍ରକୃତିଙ୍କ ମାମଲାରେ ନ୍ୟାୟ ପ୍ରଦାନ କରାଯିବ ବୋଲି ସେ ଛାତ୍ରଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି, କିଟ୍ କ୍ୟାମ୍ପସରେ ଖୁବ୍ ଶୀଘ୍ର ଶାନ୍ତି ଫେରିବ। ନେପାଳୀ ଛାତ୍ରମାନଙ୍କୁ କ୍ୟାମ୍ପସକୁ ଫେରି ସେମାନଙ୍କର ପାଠପଢ଼ା ପୁଣି ଆରମ୍ଭ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ନେପାଳ ଅଫିସିଆଲଙ୍କ ସହ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜ ଏବଂ ମୁଖ୍ୟ ସଚିବ ଉପସ୍ଥିତ ରହିଥିଲେ। ଦେଶର ଲକ୍ଷ ଲକ୍ଷ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏନ୍ପିସିଆଇ ଏକ ନୂଆ ଚେତାବନୀ ଜାରି କରିଛି। ଆଜିକାଲି ସାଇବର ଅପରାଧୀମାନେ ଏକ ନୂଆ କଲ୍ ମର୍ଜିଂ ସ୍କାମ୍ ନାମରେ ଠକେଇ କରୁଛନ୍ତି। ୟୁପିଆଇ ବ୍ୟବହାରକାରୀଙ୍କୁ ଫସାଇବା ପାଇଁ ସାଇବର ଅପରାଧୀମାନେ ଏହି ନୂଆ ଉପାୟ ଆପଣାଇଛନ୍ତି। ଏଥିରେ ଅପରାଧୀମାନେ ଲୋକଙ୍କୁ ଫୋନ୍ କରି ଓଟିପି ଆଣି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦିଅନ୍ତି। କଲ୍ ମର୍ଜିଂ ସ୍କାମ୍ ପୂର୍ବରୁ ଏକ ମିସ୍ଡ କଲ୍ ସ୍କାମ୍ ମଧ୍ୟ ହୋଇଥିଲା, ଯେଉଁଥିରେ ହ୍ୟାକରମାନେ ମିସ୍ଡ କଲ୍ ଜରିଆରେ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଏନ୍ପିସିଆଇ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏହି ନୂଆ କଲ୍ ମିଶ୍ରଣ ଦୁର୍ନୀତିକୁ ନେଇ ଚେତାବନୀ ଜାରି କରିଛି। ଏନ୍ପିସିଆଇ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ସ୍କାମରମାନେ ଆପଣଙ୍କୁ ନିଜ ଜାଲରେ ଫସାଇବା ପାଇଁ କଲ୍କୁ ମର୍ଜ କରୁଛନ୍ତି। ୟୁପିଆଇ ନିଜ ପୋଷ୍ଟରେ ଏହି ଠକେଇ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବା ସହ ଏହାକୁ ଏଡ଼ାଇବାର ଉପାୟ ବିଷୟରେ ମଧ୍ୟ ୟୁଜର୍ସଙ୍କୁ ସୂଚନା ଦେଇଛି। ଓମ୍ ଜପ କଲେ ହାର୍ଟରେ ପଡ଼ିଥାଏ ଏମିତି ପ୍ରଭାବ, ଡାକ୍ତରଙ୍କ ଏକ୍ସପେରିମେଣ୍ଟରେ ଆଶ୍ଚର୍ଯ୍ୟକର ଖୁଲାସା। ଓମ୍ ଜପ ଯଦିଓ ହିନ୍ଦୁ ଧର୍ମ ସହ ଯୋଡ଼ି ହୋଇ ରହିଛି, କିନ୍ତୁ ବୈଜ୍ଞାନିକଙ୍କ ମଧ୍ୟରେ ଏହାକୁ ନେଇ ଆଉ କିଛି ବିଶ୍ୱାସ ରହିଛି। ଅନେକ ଡାକ୍ତର ଓ ବୈଜ୍ଞାନିକ ଏହାକୁ ଫ୍ରିକ୍ୱେନ୍ସି ଭାବେ ମନେ କରନ୍ତି। ଏମିତି ୟୁନିଭର୍ସାଲ ଫ୍ରିକ୍ୱେନ୍ସି ଯାହାକି ଆମ ଶରୀରର ଅନେକ ସମସ୍ୟାକୁ ସମାଧାନ କରିପାରେ। ନ୍ୟୁରୋଲୋଜିଷ୍ଟ ଡକ୍ଟର ଶ୍ୱେତା ଅଡ଼ାତିଆ ଓମ୍ ଜପ ସହ ଜଡ଼ିତ ଏକ ଏକ୍ସପେରିମେଣ୍ଟ କରିଛନ୍ତି। ଏହାର ଫଳାଫଳ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। ମନ୍ତ୍ରର ହାର୍ଟ ଉପରେ ପ୍ରଭାବ। ଡାକ୍ତର ଶ୍ୱେତା ଜଣେ ବ୍ରେନ୍ ସାଇଣ୍ଟିଷ୍ଟ। ତାଙ୍କୁ ବୈଦିକ ମନ୍ତ୍ରର ଶକ୍ତି ଉପରେ ଖୁବ୍ ଭରସା ରହିଛି। ଶ୍ୱେତା ପ୍ରାଣାୟାମ, ମନ୍ତ୍ରର ଜପରେ ଷ୍ଟ୍ରେସ୍ ହ୍ରାସ କରିବାର ଉପାୟ ଖୋଜୁଛନ୍ତି। ସେ ଏକ ପ୍ରୟୋଗ କରିଛନ୍ତି, ଯେଉଁଥିରେ ଜାଣିବାକୁ ପାଇଲେ କି ଓମ୍ ଜପ କରିବା ଦ୍ୱାରା ଆପଣଙ୍କର ହାର୍ଟ ରେଟ୍ ଭ୍ୟାରିଏବିଲିଟି ହ୍ରାସ ହୋଇପାରେ। Bureau report, The News Today.